ଏଇଟାକୁ ଏମିତି ଚିପି ମାରିଦେ। ହେଉଛି ଆମ ଘରଠୁ ଜଷ୍ଟ ପାଖରେ। ଲକିର ମୋର ଆସିଛୁ ଆଣ୍ଡ ଅନ୍ଧାର ହେଇଗଲାଣି ଗାଇସ୍, ଟିକେ ଟିକେ ଯେମିତି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମର NH। ନମସ୍କାର friends, Jay Jagannath, welcome to a new vlog. And ସାଙ୍ଗମାନେ, ଏବେ ବସି କାଳୀପୂଜା ଭିଡ଼ିଓଟା ଏଡ଼ିଟିଂ କରୁଥିଲି। ମୋର ଭୁଲି ଯାଇଛି କି ମୋତେ ବ୍ଲଗ୍ ବି ବନେଇବାର ଅଛି, ମାନେ ଭିଡ଼ିଓ ଏଡ଼ିଟିଂ ସହିତ ବ୍ଲଗ୍ ବି ସୁଟ୍ କରିବାର ଅଛି। ଆଜି ମୋର ବିଲକୁଲ ବି ମନେ ନଥିଲା, ଆସିକି ବସିକି ଭିଡ଼ିଓ ଏଡ଼ିଟିଂ କରିବାରେ ବ୍ୟସ୍ତ ଥିଲି। ଆଣ୍ଡ ଗାଇସ୍, ସକାଳୁ ସକାଳୁ ଆଜିର ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ ହେଲା, ଯେମିତିକି ଆପଣମାନେ ଦେଖିଲେ। ଆଣ୍ଡ କାଳୀପୂଜା ଭିଡ଼ିଓ ଅଧା ଏଡ଼ିଟିଂ ହେଇଯାଇଛି, ବାକି ରହିଲା ଯେଉଁ ଆମର ମ୍ୟୁଜିକ୍ ସବୁ ବାଜୁଛି ନା, ତ ସେଇଟା ସବୁ କପିରାଇଟ୍ ଆସିବ ସେଥିରେ, ତ ସେଥିପାଇଁ ତା ପାଇଁ ତାକୁ ସେଠି ଅଲଗା ମ୍ୟୁଜିକ୍ ଆଡ଼୍ କରିବାକୁ ପଡ଼ିବ। ତ ସେସବୁ ଅଛି, ମାନେ ମ୍ୟୁଜିକ୍ ଆଡ଼୍ କରିବାଟା ଖାଲି ବାକି ରହିଲା, ବାକି ରଖିବା କଥା କାଟିବା କଥା ସେସବୁ ସରିଯାଇଛି, ଆଡ଼ଜଷ୍ଟ ହେଇଯାଇଛି, ବାସ୍ ଖାଲି ରହିଲା ମ୍ୟୁଜିକ୍ ଆଡ଼୍ କରିବା। ଆଣ୍ଡ ସକାଳୁ ସକାଳୁ ଗାଇଜ୍, ଆଜିର ପାଗ ଦେଖିପାରୁଥିବେ କେତେ ମସ୍ତ ପାଗ ଦେଇଛି। ସକାଳୁ ସକାଳୁ ଖରା ଦେଇଛି ପୁରା ଅଲଗା ପ୍ରକାର। ଆଣ୍ଡ ଦେଖ, ଆମର ଗୋଟେ ଗଛରେ କେତେ ମଣ୍ଡା ଆସିଛି, ଦେଖ ଏଇଟା ଦେଖ କେତେ ମଣ୍ଡା ହେଇଛି। ଆଣ୍ଡ ବାଡ଼ିରେ ସେମିତି କିଛି ବି ଆଉ ନାହିଁ, ବାଡ଼ି ପୁରା ମଲା ମଲା ହେଇଗଲାଣି। କିନ୍ତୁ ଗୋଟେ ଜିନିଷ ଅଛି, ଏତେ ଦିନ ପରେ ଦେଖ ଆମ ବାଡ଼ିରେ ଗୋଟେ ବୋଇତାଳୁ ଫଳିଛି। ଦେଖ, ଗୋଟେ ନୁହେଁ, ଦୁଇଟା ତିନିଟା ହେଇଛି। ଆଉ ସେଠି ଗୋଟେ ଅଛି, ଏଇଠି ଏମିତି ସବୁ ଟିକେ ଟିକେ ହେଇକି ଦୁଇ ତିନିଟା ଦେଖ ଫଳିଛି। ଆଉ ଏପଟେ ସବୁ ଦେଖ, ଆମର ଖଳା ବର୍ତ୍ତମାନ ସଫା ହେବାରେ ଲାଗିଛି, ସବୁ ଘାସ ଫାସ ଆଜି ସକାଳୁ ଏତିକି ବାଗେଇ ଦେଇଛନ୍ତି, ଆଉ ଏତିକି ରହିଲା, ମୁଁ ତାକୁ ନେଇକି ପକେଇବି ସେପଟେ ବାକି ଅଛି। କାହିଁକିନା ଯେହେତୁ ଭିଡ଼ିଓ ଏଡ଼ିଟିଂ କରୁଥିଲି ତ ଟାଇମ୍ ଦେଇପାରିନି। ଆଣ୍ଡ ଭିଡ଼ିଓ ଏଡ଼ିଟିଂ କରୁ କରୁ ମୋର ମନେ ପଡ଼ିଲା କି ଭାଇ ଭିଡ଼ିଓ ବି ତ ସୁଟ୍ କରିବାର ଅଛି, ସକାଳୁ ସକାଳୁ ବ୍ଲଗ୍ ବି ତ ବନେଇବାର ଅଛି, ବନେଇଲେ ତ ତାକୁ ପୁଣି ନେକ୍ସଟ ଏଡ଼ିଟିଂ କରିବୁ ନା ନାହିଁ। ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ବ୍ଲଗ୍ ସୁଟ୍ କରିଦେବା, ପୁଣି ତାପରେ ଯିବା କ'ଣ ଟିକେ ଆଣି ଖାଇଦେବା। ଖିଆ ବି ହେଇନି, ସକାଳୁ ଖାଲି ଚା ବିସ୍କୁଟ୍ ଯାହା ଖିଆ ହେଇଥିଲା, ବାକି ଆଉ କିଛି ଖିଆ ହେଇନି। ତ କ'ଣ ଟିକେ ଖାଇକି ତାପରେ ନେକ୍ସଟ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିବା ଆଣ୍ଡ ତା ସହିତ ବ୍ଲଗ୍ ବି ଟିକେ ଟିକେ ବନେଇବା। ଗାଇଜ୍, ଏବେ ମୁଁ ଆସି ଲକି ପାଖରେ ପହଞ୍ଚି ସାରିଛି। ଆଣ୍ଡ ଲକି ଦେଖିପାରୁଥିବେ, କାଲି ଏଇଟାକୁ ନେଇକି ଆସିଛି, ଏଇ କୁନି କଣ୍ଢେଇଟାକୁ କାଲି ନେଇକି ଆସିଛି। ତାର ଆଉ ଖେଳିବା ପାଇଁ ତାର ଦେଖିଲ ବୟସ ଅଛି ନା, ଏବେ ପାଠ ପଢ଼ିବା ଟାଇମ୍ରେ କଣ୍ଢେଇଟା ଧରିକି ଆସିଛି କାଲି। ଦେଖ ଟିକେ ମୁହଁଟା, ଓହ ଏଡ଼ିକି ଟିକେ କଣ୍ଢେଇ କାଲି ନେଇକି ଆସିବାକୁ ଖେଳିବ ବୋଲି। ଦେଖ ଏଇଟାକୁ ଏମିତି ଚିପି ମାରିଦେ। ଆଉ କ'ଣ ଖାଇବା ଲକି ଆଜି? ଚୁଡ଼ା ସନ୍ତୁଳା। ଏରା ମଣିଷ ଖାଆନ୍ତି ନା ଚୁଡ଼ା ସନ୍ତୁଳା? ମୁଁ ଡେଲି ଖାଉଛି ଏରା ଡ୍ୟୁଟିରେ। ଆଜି ଟିକେ ଦହିବରା ଆଣି ଖାଇବା। ଖାଇବ ନା ଖାଇବନି ଦହିବରା? ଖାଇବନି? ନ ଖା, ମୁଁ ଯାଉଛି ଏକାଥରେ ଖାଇଦେଇକି ପଳେଇ ଆସିବି। ସତରେ ଖାଇବୁନି ତ? ହଁ, ଫାଇନାଲ୍? ହଉ ଠିକ୍ ଅଛି। ସୋ ଗାଇଜ୍, ଫାଇନାଲି ଆମର ଆଜି ଆସିଗଲା ଚୁଡ଼ା ସନ୍ତୁଳା। ଏଇଆକୁ ଖାଇକି ଆଜି ବଞ୍ଚିବାକୁ ପଡ଼ିବ। ମଣିଷ ଦହିବରା ଟିକେ ଖାଇବ ବୋଲି କହିଥିଲା, ଏଇ ହନୁ ଛୁଆ ପାଇଁ ଖାଇ ହେଲାନି ଦହିବରା। ଚାଲ ଚୁଡ଼ା ସନ୍ତୁଳା ଖାଇକି ପେଟ ପୁରେଇଦେବା। ଆଉ ଗାଇଜ୍, ଏବେ ଆମର ମସ୍ତ ଖାଇବା ପିଇବା ହେଇଗଲା। ଆଣ୍ଡ ଲକି ଏବେ ବସିକି ବର୍ତ୍ତମାନ ପାଠ ପଢ଼ୁଛି, ତ ତାକୁ ଟିକେ ଏବେ ପାଠ କହିଦେବା। ଆଣ୍ଡ କହିସାରିଲା ପରେ ସେ ସ୍କୁଲ ଯିବ, ସ୍କୁଲ ଟାଇମ୍ ବି ତାର ହେଇଯିବ। ତ ଚାଲ ତାକୁ ଏବେ ଟିକେ ପାଠ କହିଦେବା, ତାପରେ ସେ ସ୍କୁଲ ଯିବ। ଆଉ ସ୍କୁଲ ଯିବ ନା ଆଜି? ଚାଲ, କ'ଣ କହିବି ଇଂଲିଶ?
2,000 years later.
ତ ଗାଇଜ୍, ଫାଇନାଲି ଏବେ ଲକିର ସ୍କୁଲ ଯିବା ଟାଇମ୍ ବର୍ତ୍ତମାନ ହେଇଗଲା। ଆଣ୍ଡ ଲକି ବର୍ତ୍ତମାନ ରେଡ଼ି ସାରିଛି ସ୍କୁଲ ଯିବା ପାଇଁ। ତ ଚାଲ ଯିବା, ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିବା। ଆସିଲା ପରେ ଭିଡ଼ିଓ ଏଡ଼ିଟିଂ କରିବା। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଆକୁ ସବୁ ସଫାସଫି କରିବା। ଆଣ୍ଡ ବାଡ଼ିରେ ଔଷଧ ପଡ଼ିବ, ସେ ବାଇଗଣ ଗଛ ଦୁଇଟା ଅଛି, ପୋକ ଲାଗିଯାଉଛନ୍ତି। ବହୁତ କାମ ଅଛି ଆଜି ଘରେ, ତାକୁ ସବୁ ସାରିବା ପାଇଁ ପଡ଼ିବ। ତ ଚାଲ ଯିବା, ଆଗେ ଲକିକୁ ସ୍କୁଲରେ ଛାଡ଼ିଦେବା। ସେଇପଟେ ଚାଲ, ମୁଁ ଏପଟେ ଯାଉଛି। ହଁ ଚାଲ, ଫାଷ୍ଟ ସ୍କୁଲରେ ତାକୁ ଛାଡ଼ି ଦେଇକିନା ଆସିବା। ସୋ ଗାଇଜ୍, ଏବେ ଆମର ଭିଡ଼ିଓ ଏଡ଼ିଟିଂ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଟାଇମ୍ ଦେଖ କେତେଟା ହେଲା। ଲକି ଯାଇଥିଲି ସ୍କୁଲ ଛାଡ଼ିବା ପାଇଁ 10ଟା, ତାକୁ ଛାଡ଼ିକି ଆସିଲି। ବର୍ତ୍ତମାନ ଟାଇମ୍ 11:20, ମାନେ ଘଣ୍ଟେ 20 ମିନିଟ୍ ଖାଲି ଲାଗିଲା ମ୍ୟୁଜିକ୍ ଆଡ଼୍ କରିକି ଭିଡ଼ିଓକୁ ଏକ୍ସପୋର୍ଟ କରିବା ପାଇଁ। କାହିଁକିନା ଏକ୍ସପୋର୍ଟ କଲାବେଳେ ଭିଡ଼ିଓ ସୁଟ୍ କଲା ସେଇଟା କଟିଯାଉଛି, ତ ସେଥିପାଇଁ ଘଣ୍ଟେ 20 ମିନିଟ୍ ନୁହେଁ, ମାନେ ହଁ ଘଣ୍ଟେ 20 ମିନିଟ୍ ଭାବିପାରିବେ, କାହିଁକିନା ଏକ୍ସପୋର୍ଟ ବର୍ତ୍ତମାନ ଏବେ ସରିଲା ଜଷ୍ଟ 11:20ରେ। ତ ଏବେ ଚାଲ ଯିବା, ସେ ଯେଉଁ ମାଟି ଯେତିକି ପଡ଼ିଥିଲା ତାକୁ ସଫା କରିଦେବା, ତାପରେ ବାଇଗଣ ଗଛରେ ଔଷଧ ଟିକେ ପକାଇଦେବା, ତାପରେ ଯିବା ଗାଧେଇବା। ଏଇ ଯେବେ ଏତେ ଯେଉଁ ମାଟି ପଡ଼ିଛି ଏବେ ଏଗୁଡ଼ା ନେଇକି ବୋହିଦେବି, କାହିଁକିନା କାଲି ବାବା ଆସିଲେ ଆଉ ସବୁ ସଫା କରିବେ, ତ ତା ପୂର୍ବରୁ ଆକୁ ଆମେ ସଫା କରିଦେବା। ଫାଇନାଲ୍ ଦେଖିପାରୁଥିବେ ଆମର ବର୍ତ୍ତମାନ ମାଟି ବୁହା ସରିଯାଇଛି। ମାନେ ବାକି ଯେତିକି ଅଛି ହାଲକା ଫୁଲକା ଏଗୁଡ଼ା ସେମିତି ଥାଉ, କାଲି ବାବା ଆସିଲେ ପୁରା ସଫା କରିଦେଲା ପରେ ତାପରେ ସବୁ ଇଏ କରିବା। ତ ଗାଇସ୍, ଏବେ ଯିବା ଆମେ, ଏ ଯେଉଁ ବାଇଗଣ ଗଛ ଅଛି ନା, ଏଇଟା ଗୋଟେ ଗୋଟେ ବାଇଗଣ ହେଇଛି, ତା ଦେହରେ ପୋକ ଲାଗି ଯାଉଛନ୍ତି। ତ ଯିବା ଏବେ ବାଇଗଣ ଗଛ ଟିକେ ଔଷଧ ପକାଇବା। ଦେଖ ବହୁତ ସାରା ବାଇଗଣ ଗଛ ଅଛି, ତା ପୋକ ଲାଗି ଯାଉଛନ୍ତି। ଏଠି ବାଇଗଣ ହେଇଛି, ତ ଔଷଧ ଟିକେ ପକାଇଦେବା। ହେଲେ ଆମର ଔଷଧ ପକା ସରିଗଲା ଆଣ୍ଡ ଇଏ ବି ସଫା ହେଇଗଲା। ତ ଏବେ ଫୋନ୍ରେ ଚାର୍ଜ ନାହିଁ, ଯାଉଛି ଫୋନ୍ଟା ଚାର୍ଜ ବସେଇବି, ଚାର୍ଜ ବସେଇ ଯିବି ଗାଧେଇବି ଆଣ୍ଡ ଗାଧେଇ ଖାଇସାରିଲା ପରେ ପୁଣି ଦେଖାହେବ। ଫାଇନାଲି ଏବେ ଗାଧୁଆ ପାଧୁଆ ଖିଆପିଆ ସବୁ ସରିଯାଇଛି। ତ ଏବେ ହେଉଛି ଟାଇମ୍ ଆମର ଭିଡ଼ିଓ ଅପଲୋଡ଼ କରିବାର। ତ ଯେଉଁ ଭିଡ଼ିଓଟା ସକାଳେ ଏଡ଼ିଟିଂ ହେଇଥିଲା, ତାକୁ ବର୍ତ୍ତମାନ ଅପଲୋଡ଼ କରିଦେବା। ଅପଲୋଡ଼ କରିଦେଇକି ଶୋଇପଡ଼ିବା, କାହିଁକିନା ରାତିରେ ଅଛି ମୋର ନାଇଟ୍ ଡ୍ୟୁଟି। ଫାଇନାଲି ଏବେ 4ଟା ବେଳ ହେଇଗଲାଣି ଆଣ୍ଡ ଶୋଇପଡ଼ିଥିଲି, ଟିକେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଦେଇଛି। ଆପଣମାନେ ଯାଇକି ଭିଡ଼ିଓ ଦେଖିପାରିବେ, ଯାଜପୁର ରୋଡ଼ କାଳୀପୂଜା ବ୍ଲଗ୍। ଆଣ୍ଡ ଏବେ 4ଟା ହେଇଗଲାଣି ଆଣ୍ଡ ଲକି ଏବେ ସ୍କୁଲରୁ ଆସିସାରିଲାଣି। ସ୍କୁଲରୁ ଆସିକି ବର୍ତ୍ତମାନ ଖାଉଛି ବିସ୍କୁଟ୍। କିଏ ସ୍କୁଲ ଆସିକି ଭାତ ଖାଆନ୍ତି, କିନ୍ତୁ ଇଏ ସ୍କୁଲ ଆସିକି ଖାଇବ ବିସ୍କୁଟ୍। ଭାତ ଖାଇବୁନି କି? ହଁ, କି କ'ଣ ଭାତ ଖାଇବା ଇଚ୍ଛା ହଉନି? କ୍ରିମ୍ ବିସ୍କୁଟ୍ ଖାଇବୁ? ଦେଖ ତା ଷ୍ଟାଇଲକୁ ଟିକେ ଦେଖ। ଗାଇଜ୍, ଧୀରେ ଧୀରେ ଶୀତ ଦିନ ଆସିଲାଣି, କିନ୍ତୁ ଏବେ ବି ଗରମ ହେଉଛି। ମାନେ ଶୀତ ଏବେ ବି ଠିକ୍ ସେ ହେଇନି। ରାତି ହେଲା ବେଳକୁ ଶୀତ ହେଉଛି ଆଣ୍ଡ ଭୋର ଭୋର ଶୀତ ହେଉଛି, କିନ୍ତୁ ବାକି ସବୁ ଟାଇମ୍ ପୁରା ଗରମ ମାତ୍ରା, ହେଭି ମାତ୍ରା ଗରମ ହେଉଛି। ଏବେ ବି ଦେଖିପାରୁଥିବେ, ଏବେ ବି ଗରମ ହେଉଛି ଗାଇଜ୍। ଆମେ ବାହାରିଛୁ ବର୍ତ୍ତମାନ, ଟିକେ ଯିବୁ ବୁଲିକି ଆସିବୁ। ଏପଟେ ଏମିତି ଦେଇକି ମାର୍କେଟ ଦେଇକି ବର୍ତ୍ତମାନ ଆସିବୁ। ଲକିର ମୋର ଆମେ ବାହାରିଛୁ। ମୋ ପଛପଟେ ଲକି ବସିଛି। କେଉଁଠି ବସିଥିଲୁ? ମୁହଁଟା ଦେଖା ଟିକେ। ତ ଚାଲ ଯିବା ଟିକେ ମାର୍କେଟ ବୁଲିକି ଆସିବା। ତ ଆମେ ଟିକେ ବୁଲିକି ଏବେ ଆସିକି ରହିଗଲୁ ଏଇଠି। ଏଇଟା ହେଉଛି ଆମ ଘରଠୁ ଜଷ୍ଟ ପାଖରେ। ଲକିର ମୋର ଆସିଛୁ ଆଣ୍ଡ ଅନ୍ଧାର ହେଇଗଲାଣି ଗାଇସ୍ ଟିକେ ଟିକେ, ଯେମିତି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମର ଏନ୍ଏଚ୍ର ଏଇଟା କ୍ରସିଂଟା, କ୍ରସିଂ ନୁହେଁ, ଏନ୍ଏଚ୍ର ଏଇଟା କ'ଣ କୁହନ୍ତି, ସାଇଡ଼୍ରେ ଯେଉଁଟା ହେଇଥାଏ, ତ ସେଇଟା ହେଲା। ତ ସେଇଠି ଆମେ ବର୍ତ୍ତମାନ ଆସିକି ଟିକେ ରହିଗଲୁ। ବଢ଼ିଆ ନେଚର, ବଢ଼ିଆ ମସ୍ତ ଲାଗୁଛି। ଆଣ୍ଡ ଅନ୍ଧାର ଏବେ ଟିକେ ଟିକେ ହେଇଗଲାଣି, ତ ଏବେ ପଳେଇଛୁ ଆମେ ଘରକୁ। କ'ଣ କହିବ? କିଛି କହିବନି? କ'ଣ ଖାଇଲ? ଆଁ, ଗୁପଚୁପ୍। ଆଉ କ'ଣ? ଆଉ କିଛି ଖାଇନ? ଆଉ କ'ଣ ଖାଇବ କି? କିଛି ଖାଇବନି? ଫାଇନାଲି ଅନ୍ଧାର ହେଇଗଲାଣି ଆଉ ଆମେ ଘରେ ବି ଆସିକି ପହଞ୍ଚିସାରିଲୁଣୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।